ଆସନ୍ତା ସୋମବାର କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମଗ୍ର ଜିଲ୍ଲା ପାଇଁ 4700 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ 13 ତାରିଖ ଦିନ 11ଟା 15 ମିନିଟ୍ରେ ଧରଣୀଧର ମେଡିକାଲ କଲେଜ ସମ୍ମୁଖ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜର ଅଡିଟୋରିୟମକୁ ଯାଇ ମେଡିକାଲ କଲେଜ ଉଦ୍ଘାଟନ କରିବେ। ଏହାପରେ ସେଠାରୁ ମେଡିକାଲ କଲେଜ ସମ୍ମୁଖରେ ଥିବା ସଭାସ୍ଥଳକୁ ଆସି ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। ଏହାପରେ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ, ହାଡ଼ବନ୍ଧ ପୋଖରୀ, ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଭୋଗମଣ୍ଡପ ସହିତ ଜିଲ୍ଲାର ଉନ୍ନୟନମୂଳକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ସେଠାରୁ 12ଟା 21 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଭାସ୍ଥଳରେ 50,000 ଲୋକଙ୍କର ସମାଗମ ହେବ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
4700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ। ତେଣୁକରି ସେ ଅନୁସାରେ ଜୋରସୋର ପ୍ରସ୍ତୁତି ଚାଲିଛି। ଆଶା କରୁଛୁ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ। ତେଣୁକରି ସମସ୍ତ କେନ୍ଦୁଝରବାସୀ ଉତ୍ସାହିତ। ତାଙ୍କର ଯେଉଁ ଦାବି ଥିଲା ତାକୁ ପୂରଣ କରିଥିବାରୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସାରା କେନ୍ଦୁଝର ଜିଲ୍ଲାରୁ ବହୁତ ଜନସାଧାରଣ ସମାଗମ ହେବାର ଅଛି।